ବର୍ତ୍ତମାନ ଆଉ ଗୋଟେ ନ୍ୟୁ ଲୋକେସନ୍ ଉପରୁ ଅଛି, ଚାଲନ୍ତୁ ସେଇଠି ବି ଦେଖିବା।
Hi guys.
ଦେଖିପାରୁଥିବେ ଆମ ଗ୍ୟାଙ୍ଗ। ଦେଖିପାରୁଥିବେ ସଙ୍ଗାତୁ ଆଉ ଗୋଟେ। ଓ ଭାଇ, ହାଏ। ହେ ଗାଇସ୍, ରାଧେ ରାଧେ। ମୁଁ ହ୍ୟାଲୋ ଆଜି ଆପଣମାନଙ୍କୁ ମୋର ଆଉ ଏକ ନ୍ୟୁ ବ୍ଲଗରେ ସ୍ୱାଗତ ଜଣାଉଛି। ତ ଆଜି ଆମେ ଯିବା ମା ତାରା ତାରିଣୀ ଟେମ୍ପଲ୍। ତ ବର୍ତ୍ତମାନ ମୁଁ ଏବେ ଅଛି ଆମ ଗାଁ ତ ଚାଲନ୍ତୁ, ମା ତାରା ତାରିଣୀ ଟେମ୍ପଲ୍ ଗଲାବେଳେ ମା ବାଇଦରଙ୍କ ଟେମ୍ପଲ୍ ବି ପଡ଼େ, ତ ସେଠିକାର ଆପଣମାନଙ୍କୁ ଦର୍ଶନ କରେଇବି। ଆଉ ତାପରେ ଯାଇକି ମା ତାରା ତାରିଣୀ ଟେମ୍ପଲ୍ ଯିବା, ସେଠିକାର ବହୁତ କିଛି ଭ୍ୟୁ ଅଛି। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ହାଏ କରିଦେ ଭାଇ। ବର୍ତ୍ତମାନ ଆମେ ବାଟରେ ରହିଲୁ ମାଙ୍କ ବାଇଦର ମାଙ୍କ ଦର୍ଶନ କରିକି ଯିବା ପାଇଁ। ତ ଚାଲନ୍ତୁ, ମାଙ୍କ ଦର୍ଶନ କରିବା ଯିବା। ଏଠି ଦୀପ କିଣୁଛେ। ତ ବର୍ତ୍ତମାନ ଏବେ ଦୀପ କିଣୁଛେ। ଗାଇସ୍, ବର୍ତ୍ତମାନ ମା ତାରା ତାରିଣୀ ଟେମ୍ପଲ ଯିବା ପୂର୍ବରୁ ମା ବାଇଦରଙ୍କ ଟେମ୍ପଲ ଏଇଠି ପଡ଼େ, ଆଉ ମାଙ୍କ ପାଖରେ ଏଇଠି ଦୀପ ଜାଳିକି ଦର୍ଶନ କରିକି ଯିବୁ। ଚାଲନ୍ତୁ, ପ୍ରଥମେ ଏଇଠି ମାଙ୍କ ଦର୍ଶନ କରିବା, ଦେନ୍ ଯାଇକି ମାଙ୍କ ପାଖକୁ ଯିବା। ଦେଖିପାରୁଥିବେ ମାଙ୍କ। ଆମେ ପ୍ରଥମେ ଦୀପ ଲଗେଇବା। ଚାଲନ୍ତୁ, ମାଙ୍କ ଦର୍ଶନ ଆପଣମାନଙ୍କୁ କରିବି ମା ବାଇଦରଙ୍କ। ବର୍ତ୍ତମାନ ମାଙ୍କ ବାଇଦର ମାଙ୍କ ଦର୍ଶନ ହେଲା, ଆଉ ଏବେ ଯିବା ମାଙ୍କ ତାରା ତାରିଣୀ ମାଙ୍କ ପାଖକୁ ଦର୍ଶନ କରିବା। ତ ଚାଲନ୍ତୁ। ଆଉ ଏଠି ଦେଖିପାରୁଥିବେ କିଛି ଏଠି କାଙ୍କୁଡ଼ି ଆଉ ଆମ୍ବ ମିଳେ ଏଠି। ଆଉ ଏଇଠି ଏଇ ମାସରେ ଆମର ପାଞ୍ଚମିଶିଆ କାଲିକି, ତ କାଲି ପାଇଁ ବହୁତ ସାରା ତାଳ ଦେଖିପାରୁଥିବେ ଏଇଠି। ବର୍ତ୍ତମାନ ମା ବାଇଦରଙ୍କ ଦର୍ଶନ ହେଲା, ତ ଏବେ ଚାଲନ୍ତୁ ମା ତାରା ତାରିଣୀ ଦର୍ଶନ କରିବାକୁ ଯିବା। ଚାଲନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହଉଛି ମା ତାରା ତାରିଣୀ ଛକ। ଆଉ ଏଇଠୁ ମା ତାରା ତାରିଣୀ ଟେମ୍ପଲ ଯିବାକୁ ରାସ୍ତା ଏଇଠୁ ପାଖାପାଖି 3 କିଲୋମିଟର ହବ। ତ ବର୍ତ୍ତମାନ ଏଇ ରାସ୍ତାରେ ଏବେ ଯିବୁ। ବର୍ତ୍ତମାନ ମାଙ୍କ ମନ୍ଦିର ସାମ୍ନାକୁ ପଳେଇ ଆସିଛୁ। ଆଉ ମନ୍ଦିର ଉପରକୁ ଯିବା ଗଲେ ସିଡ଼ିରେ, ନଚେତ୍ ଲିଫ୍ଟ ବି ଗୋଟେ ଅଛି ଆଉ ବସ୍ ବି ଅଛି, ତ ସେଥିରେ ଯିବା ଏବେ। ଚାଲନ୍ତୁ, ଆପଣ ସିଡ଼ି ଦେଖେଇବି ଅଧା ବାଟ। ଏଠି ଦେଖିପାରୁଥିବେ ବହୁତ ସାରା ଡୋର ଆଉ ଭୋଗ ସାମାନ ଏଠି ଧରିକି ଯିବାକୁ ହବ ମାଙ୍କ ଉପରୁ। ଦେଖନ୍ତୁ, ତ ଚାଲନ୍ତୁ ବର୍ତ୍ତମାନ ଏବେ ମାଙ୍କ
ପ୍ରଥମ ପାଉଛ ଏଇଟା।
ଦେଖିପାରୁଥିବେ ମାଙ୍କ ଏଣ୍ଟ୍ରି ଗେଟ୍ ଏଠି। ମା।
ତ ଗାଇସ୍, ଦେଖିପାରୁଥିବେ ଏଠି ବହୁତ ସାରା ମାଙ୍କଡ଼ ରହୁଛନ୍ତି। ଆଉ ଯଦି ବି ଏଠିକି ଆସୁଛନ୍ତି ତ ମାଙ୍କଡ଼ ପ୍ରତି ସାବଧାନ ରହିବେ।
ପାଣି ପିଉନ୍ତି ଦେଖିପାରୁଥିବେ। ଏଇ ଭିତରେ ଗୋଟେ ହନୁମାନଙ୍କର ବି ଏଣ୍ଟ୍ରି ହେଇକି ଅଛନ୍ତି। ସବୁ ଜାଗା ପାତି ମାଙ୍କଡ଼, ଗୋଟେ ହନୁମାନ ମାଙ୍କଡ଼ ବି ଅଛି ଏଇଠି। ଚାଲନ୍ତୁ, ତା ପାଖରେ ଯିଏ ହାତ ମିଶିବା। ଚାଲନ୍ତୁ। ହାତ ମିଶିବା। ଆଗ ଦେଖନ୍ତୁ କି ନନଉଛି, ଶୋଇ ପଡ଼ିଲାଣି ଗାଇସ୍। ଚାଲନ୍ତୁ, ବର୍ତ୍ତମାନ ଏବେ ସିଡ଼ିରେ ତ ଯିବାର ପାୱାର ନାହିଁ।
ଆଉ 20 ଟଙ୍କା।
ତ ବର୍ତ୍ତମାନ ଆମେ ଏବେ ଲିଫ୍ଟରେ ଟିକଟ କାଟିବୁ ସେକେଣ୍ଡ ସାଇଡ଼୍ ଯାଇକି। ସେକେଣ୍ଡ ସାଇଡ଼୍ରୁ
ସ୍ପିଡ ଅଧିକ ଅଛି ତ ଟିକେ ଯାଇପାରୁନି ତ
ଚାଲନ୍ତୁ, ସେକେଣ୍ଡ ଯାଇକି ଲିଫ୍ଟରେ ଯିବୁ। ଚାଲନ୍ତୁ ଗାଇସ୍, ସେଇ ଲିଫ୍ଟ ପାଖକୁ ଯାଇକି ଆପଣମାନଙ୍କୁ କେମିତି ଟିକଟ, କେତେ ଟଙ୍କା ଟିକଟ କ'ଣ ଲାଗୁଛି, ସେଠି ଗଲେ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଏବେ ଲିଫ୍ଟରେ ଟିକଟ କାଟିବା ପଳେଇ ଆସିଛୁ। ଆଉ ଏଠି ଟିକଟ କେତେ ଟଙ୍କା ନେଉଛି କ'ଣ, ଚାଲନ୍ତୁ ଟିକଟ କାଟିବା। ଦେନ୍ ଯାଇକି ଉପରେ ଲିଫ୍ଟ ଅଛି, ଲିଫ୍ଟରେ ଚଢ଼ିକି ଯିବା ହବ। ଦେଖିପାରୁଥିବେ, ଏଇଟା ଏଣ୍ଟ୍ରି। ଏଠି ଲେଖା ହେଇଛି, ଦେଖିପାରୁଥିବେ। ଏମିତି ଗୋଟେ 65 ଲେଖା ହେଇଛି ଆଉ ଗୋଟେ 40 ଲେଖା ହେଇଛି। ଗାଇସ୍, ବର୍ତ୍ତମାନ ବସି ପଡ଼ିଲୁ ଆମେ 1 ନମ୍ବର ଗାଡ଼ିରେ। ତ ଆମ ସହ ଭାଇ କୃଷ୍ଣା ଭାଇ ଆଉ ସାଗର ଭାଇ ହାଏ କର ରେ।
ହାଇ କରେ ସେଠି ଦେଖା ମୋର ହବ।
ଏ ଭାଇ ବି ଆମ ସହ ଏଡ୍ ହେଇଯାଇଛନ୍ତି। ଚାଲନ୍ତୁ, ବାହାର ଭ୍ୟୁ ଦେଖନ୍ତୁ କେମିତି ଲାଗୁଛି। ଗାଇସ୍, ବର୍ତ୍ତମାନ ପଳା ଆସିଛୁ ମନ୍ଦିର ପାଖକୁ। ମନ୍ଦିର ପାଖକୁ ଏଇଠୁ ଯିବୁ ଚାଲି। ଚାଲନ୍ତୁ, ମନ୍ଦିର ଦର୍ଶନ ଦେଖେଇ ପୁରା ଦର୍ଶନ। ଗାଇସ୍, ଦେଖିପାରୁଥିବେ, ଚାଲନ୍ତୁ ମନ୍ଦିର ପୁରା ଭ୍ୟୁ ଦେଖେଇବି ଆପଣଙ୍କୁ। ତାରା ତାରିଣୀ ଆଗ ପଳେଇବା।
ନହେଲେ ଆଜି ପଚାରି ପଚାରି ଆସ କହିବ।
ଜୟ ମା ତାରା ତାରିଣୀ କି ଜୟ।
ଆରିସା ଦିଟା 350 ମ୍ୟାମ୍ ଲଡୁ।
ଗାଇସ୍, ମନ୍ଦିରର ବ୍ୟାକ୍ ସାଇଡ୍ର ଭ୍ୟୁ ଦେଖିପାରୁଥିବେ। ଆଉ ଏବେ ବର୍ତ୍ତମାନ ଆଉ ଗୋଟେ ନ୍ୟୁ ଲୋକେସନ ଉପରୁ ଅଛି, ଚାଲନ୍ତୁ ସେଇଠି ବି ଦେଖିବା।
ହାଇ ଗାଇସ୍।
ଦେଖିପାରୁଥିବେ ଆମ ଗ୍ୟାଙ୍ଗ, ସାଗର ଆଉ ଅମର, ମିନିମମ୍ 5-6 ଜଣ ଆଇଛୁ।
ଦେଖା ୟାର ଦେଖା।
ହଁ, ଦେଖ ଦେଖ, ହାଏ କରିଦେ।
ଦେଖିଲା ରେ ଏଇଟା।
ହାଏ କରେ।
ହାଏ ହାଏ।
ଦେଖିପାରୁଥିବେ ମନ୍ଦିର ବ୍ୟାକ୍ ସାଇଡ୍ ଭ୍ୟୁ କେମିତି ଅଛି। ହଁ,
ଗୋଟେ ସାଥିରେ ଆସିଛି ରାଜା ଇଏ।
ଚାଲ ଚାଲ, ପାଡ଼ କାନ୍ତ ସଙ୍ଗତ କୁଆଡ଼େ ଗଲା?
ଆସନ୍ତୁ ଦେଖିବ ପରା।
କାନ୍ତ।
ବର୍ତ୍ତମାନ ରେଷ୍ଟ କରୁଛନ୍ତି।
ଦେଖିପାରୁଥିବେ, ଆମର ଆଉ ଗୋଟେ ସଙ୍ଗାତ ଏଇଠି ଅଛି। ମୋର ନାହିଁ ଇଏ।
ଏଇଠି ଅମର ବ୍ରୋର।
ଦେଖିପାରୁଥିବେ ସଙ୍ଗାତ ଆଉ ଗୋଟେ। ଓ ଭାଇ, ହାଏ ହାଏ କରୁଛି, ଦେଖିପାରୁଥିବେ। ହାଏ। ଏ ଦେଖିପାରୁଥିବେ, ମାଙ୍କଡ଼ ବି ହାଏ କରୁଛି।
Hi hi bro, hi bro.
କୁନ୍ଦନା କୁନ୍ଦନା।
ଚାଲ ଚାଲ ଚାଲ।
ଉପରକୁ ଦେଖିବ ପରା।
ଚାଲ, ଆହୁରି ସିଢ଼ି ଅଛି, ଚାଲ ଉପରକୁ ଯିବା। କ'ଣ ଆମର ହାଲି ଆଇଲେ ରେ?
ଗୋଟେ ପିଇଦେଲାରୁ ପାଣି ବୋତଲ ଗୋଟେ ପିଇଦେଲେ।